ସ୍ୱାଭାବିକ ହେଉଛି ଶ୍ରୀକ୍ଷେତ୍ର। ଉଠିଲା 144 ଧାରା, ଚାଲିଛି ସିସିଟିଭି ଯାଞ୍ଚ। ଶାନ୍ତି କମିଟିରେ ବାହାରିଲା ସମାଧାନର ବାଟ। ମନ୍ଦିର ପ୍ରବେଶ ଲାଗି ସ୍ଥାନୀୟ ଲୋକଙ୍କୁ ପରିଚୟ ପତ୍ର ଜରୁରୀ। ବିଶୃଙ୍ଖଳାକୁ ଦୃଷ୍ଟିରେ ରଖି ସମ୍ବଲପୁର ବିଶ୍ୱବିଦ୍ୟାଳୟ ସାଇନ୍ ଡାଏ ଘୋଷଣା। ଆଜି ସକାଳ 9ଟା ସୁଦ୍ଧା ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ। ନିର୍ବାଚନ ବାତିଲ ପରେ ପରୋକ୍ଷ ନିର୍ବାଚନର ପ୍ରସ୍ତାବ ଦେଇଥିଲେ କର୍ତ୍ତୃପକ୍ଷ। ବଢ଼ିଲା ଗହମର ସର୍ବନିମ୍ନ ସହାୟକ ମୂଲ୍ୟ। ଏମ୍ଏସ୍ପିରେ 105 ଟଙ୍କା ବୃଦ୍ଧି ପାଇ ହେଲା 1840 ଟଙ୍କା। ରବି ଫସଲର ଏମ୍ଏସ୍ପି ବି ବଢ଼ାଇଲେ ସରକାର। ଆଜିଠାରୁ ଭାରତ ଆସୁଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ଦୁଇ ଦେଶ ମଧ୍ୟରେ ହେବ 37,000 କୋଟିର ପ୍ରତିରକ୍ଷା ଡିଲ୍। S-400 air defence missile ଚୁକ୍ତି ଉପରେ ବାଜିପାରେ ମୋହର। ଆଜିଠୁ ଇଣ୍ଡିଆ ଇଣ୍ଡିଜ୍ ଟେଷ୍ଟ ସିରିଜ୍। ରାଜକୋଟରେ ସକାଳ 9:30ରେ ମ୍ୟାଚ୍। ପୃଥ୍ୱୀ ଶଙ୍କ ଡେବ୍ୟୁ, ରାହୁଲଙ୍କ ସହ କରିବେ ଓପନିଂ। ଇଂଲଣ୍ଡରେ ଟେଷ୍ଟ ପରାଜୟ ପରେ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଏବଂ ସମ୍ବାଦର 34ତମ ବାର୍ଷିକ ଉତ୍ସବ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ସାମିଲ ହେବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ଦ ୱେୟାରର ପ୍ରତିଷ୍ଠାତା ସମ୍ପାଦକ ସିଦ୍ଧାର୍ଥ ବରଦରାଜନ।